ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ବିରୁଦ୍ଧ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ଆଜ ଶ୍ରାବଣ ମାସର ପହଲା ସୋମବାର ପୁଣ୍ୟ ଦିନ ଭାବିକରି ପଶ୍ଚିମ ଓଡ଼ିଶାର ସବୁ ମହାଦେବ ଗୁଡ଼ି ଠାନେ ସକାଳୁ ଶିବ ମନ୍ଦିର ମାନକେ ଭଗତମାନଙ୍କର ଭିଡ଼ ହେଇଛି। ସେ ଶିବ ଗୁଡ଼ି ଠାନେ ଚାରିପାଖେ କିନ୍ଦ୍ରି କରି ପୂଜା ପାଠ କରବାର୍ ସାଙ୍ଗେ ଗୁଡ଼ି ଭିତରେ ଥିବା ଭୃଷଭ ଠାନୁ ଶିବ ଅନୁଚରମାନଙ୍କର ଠାନେ ବିଲ୍ ମାନସିକ କରି ପାଏନ୍ ରୋକିଛନ୍। ହାଣ୍ଡି ଟାକର ନୁ ଗୁଟେ ଭାତ ଚିପଲା ବାଗିର୍। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀର ଶହ ଶହ ବର୍ଷର ପୁରୁଣା ସିର୍ଜିନା ଗୁଡ଼ି କାଲେଶ୍ୱର ବାବା ଠାନେ ପୂଜା ପାଠ କରୁଥିବାର ଥନାପତି ଆରୁ ଭଗତମାନେ କାଣା କହୁଛନ୍, ତାକର୍ଠୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍।
ଡେଜି ମହାପାତ୍ର।
ଆଜି ଯେନ୍ ମହାଦେବ ଗୁଡ଼ିକେ ଆସିଛୁ, କାଏଁଥିର୍ ଲାଗି ଆସିଛୁ?
ଆଜି ଶ୍ରାବଣର ପହିଲା ସୋମବାର ଆଉ ଶ୍ରାବଣ ଯେନ୍ତା ପବିତ୍ର ବୋଲି ମନାଯାଏସି, ସେଥିର୍ଲାଗି ସୋମବାର ଦିନ ମନ୍ଦିର ଆସିଛୁ।
ଆଚ୍ଛା, ମନ୍ଦିର ଆସିବାର ଅର୍ଥ କାଣା, ମାନେ ମାନସିକ କାଣା କରିଛୁ?
ମାନସିକ ଥାଉ କି ନାଇଁ ଥାଉ, ମାନସିକ ଚିନ୍ତା ଦୂର ହେଇଯାଏସି। ମନ୍ଦିର ହେନ୍ତା ଗୋଟେ ପବିତ୍ର ଜାଗା ଏ। ଆଉ ସୋମବାର ଭଲ ଦିନ ବୋଲି ଆମେ ଛୋଟ ଦିନୁ ମାନି ଆସିଛୁ। ମନ୍ଦିର ପାଖେ ଆମର ଘର ଅଛି। ଭଲ ଦୁଃଖ ସୁଖ ସବୁଥିର୍ ଲାଗି ଆମେ ଶିବ ମହାପ୍ରଭୁକେ ଯେନ୍ତା ମାନି ଆସିଛୁ, ଆଜି ଭଲ ଅଛେ କି ଖରାପ ଅଛି, କାଣା ବି ଥାଉ, ଆମେ ମନ୍ଦିର ଆସୁ, ହେନ୍ତା ମନ୍ଦିର ଆସୁ।
ଠିକ୍ ଅଛି, ଧନ୍ୟବାଦ।
ରମାକାନ୍ତ ପଟେଲ।
ଆଜିର କେନ୍ଥିର୍ ଲାଗି ତାମାନେ ମନ୍ଦିରକେ ଆସିଛନ୍?
ଆଜ୍ଞା, ଆମର୍ ଗାଁର ମନ୍ଦିରଟା ହଉଛେ ବହୁତ ପ୍ରାଚୀନ। ତାମାନେ ମୁଇଁ ବି ଜନମ ନାଇଁ ହେଇଥି। ଆରୁ ମୋର୍ ବାପା ବି କହୁଥିଲେ ଯେ ତାମାନେ ତ ଏକ୍ସପାୟାର୍ଡ଼ କରିଗଲେନ, ସେ ବି ନାଇଁ ଜାନି ଇଏ କେତେ ଦିନର ମନ୍ଦିର ବୋଲିକିରି। ଏଥିରେ ବାବଦରେ ବହୁତ ଅଲୌକିକ ବି ଅଛେ, ତାମାନେ କହିବି ନା ହୁଏ। ସେ ଭଗବାନ ଭୋଲେ ବାବା ଯାହା ବି କରୁଛନ୍। ଆର୍ ଏଇଟା କାଲେଶ୍ୱର, ମହାକାଲେଶ୍ୱର ମନ୍ଦିରଟିଏ। ଏଠି କାଉଡ଼ିଆ ମାନେ ବି ଆଏସନ୍। ଆରୁ ଆମର୍ ଗାଁ ଆରୁ ପାଖର ଅନ୍ତର ଇ ପାଖ ଶିବ ମନ୍ଦିର କେନ୍ସିନୁ ନାଇନ। କାହିଁ ପାଟକୁଲା, କାହିଁ ଇନୁ ବରିକେଲ, ଗେଣ୍ଡୁଲାରେ ବି ନାଇଁ ଥାଇ, ଏଇଟା ଏବେ ଗେଣ୍ଡୁଲାରେ ହେଇଛେ। ଆର୍ ସବୁ ଆଡ଼ ସାଇଡ଼୍ର ଲୋକମାନେ ଏଇଠାନ୍କେ ଆଏସନ୍।
ତ ଆପଣଙ୍କର ଆଜି ମାନସିକ କାଣା ଅଛି?
ମୋର୍ ମାନସିକ କିଛି ନାଇଁ, ଜଗତର କେନ୍ତି ମଙ୍ଗଳ ହଉ ସେ ଚିନ୍ତା। ଏଇ ମୁଇଁ ଖାଲି ଆସେ, ନାଇଁନ ମୋର୍ କିଛି ନାଇଁନ।
ଠିକ୍ ଅଛି, ଧନ୍ୟବାଦ। ନାଁ ଆଜ୍ଞା?
ମୋ ନାଁ ଟିକେଲାଲ ମହାପାତ୍ର।
ଆଜ୍ଞା, କାଣା କରସନ୍?
ଆମେ ପୂଜା କରସୁଁ।
ଆଜି ଯେହେତୁ ତାମାନେ ପହଲା ସୋମବାର, ମାନେ ଶ୍ରାବଣ ମାସ, ତ ଇ ବାବଦରେ ଦୁଇ ପଦ କହୁନ୍।
ରବିବାର ଦିନ ସଂକ୍ରାନ୍ତି ଥିଲା, ସୋମବାର ଦିନ ସୋମବାର, ରବିବାର ଦିନ ପହିଲା ସୋମବାର ବୋଇଲେ ଆଜ ବହୁତ ଭିଡ଼ ଭାଡ଼ ଅଛନ୍ ମନ୍ଦିରରେ।
ଆଚ୍ଛା, ପୂଜା ପାର୍ବଣ କେନ୍ତା ଚାଲିଛି?
ପୂଜା ପାର୍ବଣ ଭଲ ଭାବେ ଚାଲିଛି।
ଆଚ୍ଛା, ମହିଳାମାନଙ୍କର ଉପରେ
କେନ୍ସି ରକମର ଅସୁବିଧା ନାହିଁ।
ମହିଳାମାନେ ସୁରକ୍ଷିତ ହେଇକରି ଆ ଯା କରୁଛନ୍?
କରୁଛନ୍।
ଆଉ ପୂଜା ପାଠ କରିକରି ଯାଉଛନ୍?
ହଁ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।